ହେଇଛି, ଉର୍ବି ସାଥିରେ ମୋ ଭାଇର ବାହାଘର ହେଇନି, ନହେଲେ ମୋ ଭାଇର ତ ଜୀବନ ହିଁ ବର୍ବାଦ ହେଇଯାଇଥାନ୍ତା।
ମୁଁ ତ କହିବି ପ୍ରଭୁ ଜଗନ୍ନାଥ ତାଙ୍କ ଚମତ୍କାର ଦେଖେଇଦେଲେ। ମୁଁ ଯାହା ଚାହୁଁଥିଲି ଠିକ୍ ସେଇଆ ହିଁ ହେଇଗଲା। ଆମ ଡମ୍ବରୁ ଯାହାକୁ ଭଲ ପାଉଥିଲା ତାକୁ ହିଁ ବାହା ହେଇଗଲା।
ଇଏ ଜଗନ୍ନାଥଙ୍କର କିଛି ଚମତ୍କାର ନୁହେଁ। ତମେ ସେଇଆ ଚାହୁଁଥିଲ ନା, ସେଇଥିପାଇଁ ହେଲା। ତମମାନଙ୍କର ନଜର ଲାଗିଗଲା ଲାଡଲି ଉପରେ। ଆଗ ତ ଇତି ନଜର ଲଗେଇଲା, ସେଇଥିପାଇଁ ଆରବର ଆକ୍ସିଡେଣ୍ଟ ହେଲା। ଆରେ ଏବେ ତମେ ମାନେ ନଜର ଲଗେଇଲ, ଯୋଉଥିପାଇଁ ଉର୍ବିର ବାହାଘର ଆରବ ସାଙ୍ଗରେ ହେଇପାରିଲାନି।
ମାଉସୀ, ତମେ ନିଜେ କ'ଣ କହୁଛ ଜାଣିପାରୁଛ ତ? ଆଁ? ଉର୍ବି ତ ଆଗ ନିଜେ ବାହା ପାଇଁ ମନା କରିଦେଲା, ଆଉ ତା ଆଗରୁ ତା ମା ନିଜେ ଏ ବାହାଘର ଭାଙ୍ଗି ଦେଇଥିଲା।
ହଁ ତ, ଆଉ କଣ କରିଥାନ୍ତା? ଆମେ ଆମ ଲାଡଲିର ବାହାଘର ଲେଙ୍ଗେଡ଼ା ସାଙ୍ଗରେ କରିଦେଇଥାନ୍ତୁ।
ଇନଫ୍! ବହୁତ କହିସାରିଲଣି, ବହୁତ ଶୁଣେଇ ସାରିଲଣି ତମେ ମାନେ ମୋ ଭାଇକୁ। ବାରମ୍ବାର ତାର ବେଜିତ କରୁଛ ତମେମାନେ। କ'ଣ କ'ଣ ନ କହୁଛ ତାକୁ, ଲେଙ୍ଗେଡ଼ା, ଅକର୍ମଣ୍ୟ, ଏବେ ବି କହୁଛ। ମୁଁ ତମମାନଙ୍କୁ ୱାର୍ନ କରୁଛି, ନେକ୍ସଟ ଟାଇମ୍ ମୋ ଭାଇ ବିଷୟରେ ଇଜ୍ଜତର ସହ କଥା ହବ। ଆଉ ସେମିତିରେ ବି ତମମାନଙ୍କ ସହିତ ଏବେ ତାର କୌଣସି ସମ୍ପର୍କ ନାହିଁ। ଭଲ ହେଇଛି ଉର୍ବି ସାଥିରେ ମୋ ଭାଇର ବାହାଘର ହେଇନି, ନହେଲେ ମୋ ଭାଇର ତ ଜୀବନ ହିଁ ବର୍ବାଦ ହେଇଯାଇଥାନ୍ତା। ସବୁ ମଣିଷଙ୍କ ପାଇଁ ତା ଜୀବନରେ ଜଣେ ଏମିତି ମଣିଷ ଦରକାର ଯିଏ ଅସୁବିଧାରେ ତା ସାଥ ଦଉଥିବ, ନା କି ଯିଏ ତା ସାଥ ଛାଡ଼ି ଚାଲି ଯାଉଥିବ। ଉର୍ବି କେବେ ବି ମୋ ଭାଇକୁ ଭଲ ପାଇନଥିଲା। ଇନଫ୍ୟାକ୍ଟ ସେ ତ ତାକୁ ଡିଜର୍ଭ ବି କରୁନଥିଲା। ଭଲ ହେଇଛି ମୋ ଭାଇ ସହିତ ତାର ବାହାଘର ହେଇନି, ମୋ ଭାଇର ଜୀବନ ବଞ୍ଚି ଯାଇଛି।
ବଞ୍ଚିତ ଗଲା ମୋ ଝିଅ। ତମ ଭାଇର ରିପୋର୍ଟ ଯଦି ଠିକ୍ ଟାଇମ୍ରେ ମୋ ପାଖରେ ନ ପହଞ୍ଚିଥାନ୍ତା, ତାହେଲେ ମୋ ଝିଅର ଜୀବନ ଆଜି ନଷ୍ଟ ହେଇଯାଇଥାନ୍ତା। ତମେ ସମସ୍ତେ ଆମକୁ ଧୋକା ଦେଇଛ।
କାମ୍ୟା,
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।